ରାଣୀ, ଆମେ ଦି ଜଣ ଆମ ଭିତରେ ଥିବା ପ୍ରତ୍ୟେକଟି ଦୂରତାକୁ କମେଇଦେବା ଆଉ ସବୁଦିନ ପାଇଁ ଏକ ହେଇଯିବା।
କହିଦେ କହିଦେ ହେଲା କି ପ୍ରେମ।
ଦେଖ ଡେଭିଲ୍, ତମେ ଯାହା କହିବା ପାଇଁ ଚାହୁଁଛ ମୋତେ ଟିକେ ବୁଝେଇକି କୁହ। ତମ ସୈତାନୀ ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି ସେଟା ବୁଝିବା ବହୁତ କଷ୍ଟ। ସତ କୁହ, କ'ଣ କହିବାକୁ ଚାହୁଁଛ?
ଆମେ ଏଠିକି ଆସିଛେ କାରଣ ଆମେ ଏଇଠି ହନିମୁନ୍ ମନେଇବା।
ଛାଡ଼ ମୋତେ। ଦେଖ ଡେଭିଲ୍, ତମେ ବିଲକୁଲ ବି ସେ କଥା କୁହନି।
ଝାନ୍ସୀ ରାଣୀ, ପ୍ରକୃତ କଥା କ'ଣ ଜାଣିଛ? ପ୍ରକୃତ କଥା ଏଇଆ କି ଆମେ ଦିହେଁ ଦିହେଁଙ୍କୁ ମନରୁ ହୃଦୟରୁ ଗ୍ରହଣ କରିସାରିଛେ, ଆଉ ଆମ ଦି ଜଣଙ୍କ ସମ୍ପର୍କ ମାନେ ପତି ପତ୍ନୀର ସମ୍ପର୍କ ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ଆମେ ଦି ଜଣ ସବୁଦିନ ପାଇଁ ଏକ ହେଇଯିବା। ଆଉ ଏଇଟା ସେବେ ସମ୍ଭବ ହେବ ଯେବେ ଆମେ ହନିମୁନ୍ ମନେଇବା।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ।
ଝାନ୍ସୀ ରାଣୀ, ଆମେ ଦି ଜଣ ଆମ ଭିତରେ ଥିବା ପ୍ରତ୍ୟେକଟି ଦୂରତାକୁ କମେଇଦେବା ଆଉ ସବୁଦିନ ପାଇଁ ଏକ ହେଇଯିବା।
କହିଦେ କହିଦେ ହେଲା କି ପ୍ରେମ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଦେଖ, ଆମେ ହନିମୁନରେ ଆସିଛେ, ତମେ ଏମିତି ବାଥରୁମ୍ ଭିତରେ ପଶିକି ବାଥରୁମଟା ଲକ୍ କରିଦେଲ। ଏଇଟା ଟୋଟାଲ କ'ଣ ସେଟା ଇଂଲିଶରେ ହଁ ଚିଟିଂ ତମେ କରୁଛ, ବୁଝିଲ? ଝାନ୍ସୀ ରାଣୀ, ନା, ତମେ ଟୋଟାଲ ନ ବାହାରିଲା ପର୍ଯ୍ୟନ୍ତ ମୁଁ ଏଇ ଟୋଟାଲ ଠିଆ ହେଇଛି, ନହେଲେ ମୁଁ ଯିବିନି। ତମେ ବାହାର, ମୁଁ ଜାଣିନି କିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।